ଅଭିନେତା ସୁଶାନ୍ତ ସିଂ ରାଜପୁତ ଏବେ ବି ଅନେକ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଆଉ ତାଙ୍କର ମୃତ୍ୟୁକୁ ଆଜି ବି ଅନେକ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ତାଙ୍କ ମୃତ୍ୟୁ ସହ ଜଡ଼ିତ ଡ୍ରଗ୍ସ ମାମଲାରେ ଯେଉଁ ମାଷ୍ଟର ମାଇଣ୍ଡ ଡ୍ରଗ୍ସ ଯୋଗାଣକାରୀଙ୍କ ନାମ ସାମ୍ନାକୁ ଆସିଥିଲା, ତାକୁ ନେଇ ଏକ ବଡ଼ ଖବର ଆସିଛି। ତେବେ ଭାରତରେ ଡ୍ରଗ୍ସ ଯୋଗାଣକାରୀ ମାଷ୍ଟର ମାଇଣ୍ଡ କୈଳାସ ରାଜପୁତର ଲୋକେସନ ବିଷୟରେ ମୁମ୍ବାଇ ପୋଲିସ ଜାଣିବାକୁ ପାଇଛି, ଆଉ ତାକୁ ଭାରତ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ପଳାତକ ଅନ୍ତର୍ଜାତୀୟ ଡ୍ରଗ୍ସ ସିଣ୍ଡିକେଟ୍ର କିଙ୍ଗପିନ୍ ବିଷୟରେ ମୁମ୍ବାଇ ପୋଲିସକୁ ମିଳିଥିବା ସୂଚନା ଅନୁଯାୟୀ କୈଳାସ ରାଜପୁତ ବର୍ତ୍ତମାନ ବ୍ରିଟେନରେ ଅଛନ୍ତି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ବୋଲି କୁହାଯାଉଛି। ଡ୍ରଗ୍ସ ଯୋଗାଣକାରୀ ମାଷ୍ଟରମାଇଣ୍ଡ କୈଳାସ ରାଜପୁତଙ୍କ ପାସପୋର୍ଟକୁ ବ୍ରିଟେନ ଏଜେନ୍ସି ଜବତ କରିବା ସହ ତାଙ୍କୁ ଗୃହବନ୍ଦୀ କରି ରଖିଛି। ଏଥିସହ ତାଙ୍କୁ ଭାରତକୁ ପଠାଇବା ପାଇଁ ପ୍ରସ୍ତୁତି ମଧ୍ୟ ଚଳାଇଛି। ଏନେଇ ସିବିଆଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ସମନ୍ୱୟ ରକ୍ଷା ମଧ୍ୟ କରାଯିବ। ସୁଶାନ୍ତ ସିଂଙ୍କ ମୃତ୍ୟୁରେ ଆସିଥିଲା ଡ୍ରଗ୍ସ ମାମଲା। ଗତ 2020 ମସିହା ଜୁନ୍ 14 ତାରିଖରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଦେହାନ୍ତ ହୋଇଥିଲା। ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସୁଶାନ୍ତଙ୍କ ମୃତ୍ୟୁ ନା ଏହା ହତ୍ୟା ନା ସେ ନିଜେ ଜୀବନ ହାରିଛନ୍ତି, ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନି। ରିପୋର୍ଟ, ଓଡ଼ିଶା ଭାସ୍କର।